ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି CHSE +2ର ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀର ମାର୍କକୁ ଆଧାରରେ ରଖି ବା ନଜରରେ ରଖି କେମିତି ସେମାନଙ୍କୁ +2ରେ ମାର୍କ ଦିଆଯିବ, କେମିତି ତାଙ୍କର ନିଜର ମୋବାଇଲରେ ଯାହାକି ଚେକ୍ କରିକି ଜାଣିପାରିବେ। ଯଦି ଆପଣ ଗୋଟେ +2 ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ କେମିତି କେଉଁଭଳି ଭାବରେ ମାର୍କ ମିଳିବ, କେମିତି ଜାଣିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଭଳି ଭାବରେ ମାର୍କ କାଉଣ୍ଟ କରିକି ଦିଆଯିବ ତାହା ଜାଣିପାରିବେ। ସୋ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାସ୍ଟ୍ୟାଗ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଦେଖନ୍ତୁ, ଏଠାରେ ଦେଇସାରିଲା ପରେ www.odiafastag.com ୱେବସାଇଟ୍ଟି ଆସିଯିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ଟି ଆସିଯିବ। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି "How to calculate CHSE +2 mark using 10th class mark", ଯାହାକି ଦଶମ ଶ୍ରେଣୀର ମାର୍କକୁ ବ୍ୟବହାର କରିକି ଯାହାକି ଏଠାରୁ କେଉଁଭଳି ଭାବରେ ଗୋଟେ ଆଶା ବା କେମିତି ଯାହାକି ଆପଣ ଅନୁମାନିକ ମାର୍କ ମିଳିବ, ତାହା ଏଠାରୁ ଜାଣିପାରିବେ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ଆସିଯିବ। ତ ଏଠାରେ ଆସି ସାରିଲା ପରେ ପୁଣି ଥରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଫୁଲ୍ ଆର୍ଟିକିଲ୍ ଲେଖା ହୋଇଛି। ତ ଏହା ଜଣେ ଯାହାକି ଜଣେ ସଫ୍ଟୱେର୍ ଡେଭଲପର, ଯାହାକି ଆଦିତ୍ୟ ପଣ୍ଡା, ଏହାକୁ ଏହି ଟୁଲ୍ଟିକୁ ବନେଇଛନ୍ତି। ତ ତାଙ୍କୁ ଏଠାରୁ କ୍ରେଡ଼ିଟ୍ ଦେଇଦେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ ସେ ବନେଇଛନ୍ତି। ତ ଦେଖନ୍ତୁ, ଏଠାରେ ଓପନ୍ this website ଅଛି। ତ ତାଙ୍କର ଏହାରି ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ତାଙ୍କର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖିପାରୁଥିବେ, ମାର୍କସିଟ୍ ଆଦିତ୍ୟ ଡଟ୍, ଏଠାରେ ଏମିତି ଗୋଟେ ୱେବସାଇଟ୍ ଅଛି। ତ ଏଠାରେ ମୁଁ ଗୋଟିଏ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହା କେବଳ ଅନୁମାନ କରାଯାଉଛି ଯେ ଏଥିରେ ଯାହାକି 10ରୁ 15 ମାର୍କ ଏମିତି ଯାହାକି ଡିଫରେନ୍ସ ରହିବ ଯେତେବେଳେ ଆପଣଙ୍କୁ ମାର୍କଟି ମିଳିବ, ମାନେ କମିବ ତ ବଢ଼ିବ, ଏମିତି ଯାହାକି ମିଳିବ। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଓଡ଼ିଶା CHSE mark calculator ୱେବସାଇଟ୍ଟି ଏଠାରେ ଆସିଯିବ। ତ ଦେଖିପାରୁଥିବେ କେତେ ଜଣ ଏଠାରେ ଭିଜିଟର ଯାହାକି ଭିଜିଟ୍ ମଧ୍ୟ କରିସାରିଲେଣି। ତ ପ୍ରଥମେ ଏଠାରେ your information ଅଛି। ତ ଏଠାରେ ଆପଣ ଯାହା ଗୋଟେ ବି ଆପଣ ନାମ ଦେଇଦେବେ, ଯେମିତିକି ମୁଁ ଏଠାରେ ଓଡ଼ିଆ ଫାସ୍ଟ୍ୟାଗ୍ ଦେଇଦେଉଛି। ତ ଆପଣ ନିଜର ନାମ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଦେଇଛି ଓଡ଼ିଆ। ତ ଓଡ଼ିଆ ଜାଗାରେ ଯାହାକି ଆପଣ ଓଡ଼ିଆରେ କେତେ ମାର୍କ ପାଇଥିଲେ ଦଶମ ଶ୍ରେଣୀରେ, ତ ତାହା ଏଠାରୁ ଦେଇଦେବେ। ତ ଏଠାରେ ମୁଁ ଦେଇଦେଉଛି ଓଡ଼ିଆରେ 86। ତାପରେ ଇଂଲିଶରେ କେତେ ପାଇଥିଲେ, ତ ଇଂଲିଶରେ ଏଠାରେ ମୁଁ ଦେଇଦେଉଛି 83। ତ ଏମିତି ଗୋଟେ ଅନୁମାନିକ ଦେଇଦେବା। ତାପରେ ଥାର୍ଡ଼ ଲାଙ୍ଗୁଏଜ୍, ତ ସଂସ୍କୃତ ଥିଲେ ସଂସ୍କୃତ ହେଇଥିଲେ ସଂସ୍କୃତ, ହିନ୍ଦୀ ହୋଇଥିଲେ ହିନ୍ଦୀ କରିଦେବେ। ତ ଏଠି ଦେବା 96। ତାପରେ ଦେଖନ୍ତୁ, ଏଠାରେ ମ୍ୟାଥମେଟିକ୍ସ, ଏଟା ଦେଉଛି ମୁଁ 48। ତାପରେ ଜେନେରାଲ ସାଇନ୍ସ, ତ ଏଠାରେ 87। ତାପରେ ଦେଖନ୍ତୁ, ସୋସିଆଲ ସାଇନ୍ସ ଏଠାରେ 85। ତାପରେ ଦେଖନ୍ତୁ, ଏଠାରେ ସବଜେକ୍ଟ 12th class, ଆପଣ 12 ଶ୍ରେଣୀର ଯାହାକି +2ର ଏଠାରେ ଆପଣଙ୍କ ସବଜେକ୍ଟ ବା ଷ୍ଟ୍ରିମ୍ଟିକୁ ପ୍ରଥମେ ବାଛିବାକୁ ପଡ଼ିବ। ତ ସାଇନ୍ସ ହୋଇଥିଲେ ସାଇନ୍ସ, ଯାହାକି ଆର୍ଟ୍ସ ହୋଇଥିଲେ ଆର୍ଟ୍ସ। ତ ଏଠାରେ ମୁଁ ସାଇନ୍ସଟିକୁ ବାଛି ନେଉଛି। କମର୍ସ ପିଲାମାନଙ୍କ ପାଇଁ ଏଠାରେ କିଛି ନାହିଁ। ତାପରେ ଦେଖନ୍ତୁ, ସବଜେକ୍ଟ ଅନୁସାରେ ଏଠାରେ ସବଜେକ୍ଟ ବାଛି ନେବେ। ତ ପ୍ରଥମ ଯାହାକି ଓଡ଼ିଆ ହୋଇଥିଲେ ଓଡ଼ିଆ କରିଦେବେ, ହିନ୍ଦୀ ହୋଇଥିଲେ ହିନ୍ଦୀ କରିଦେବେ। ତାପରେ ଏଠାରେ ଆସିଯାଉଛି ଇଂଲିଶ, ତାପରେ ଆସିଯାଉଛି ଫିଜିକ୍ସ, ତାପରେ ଆସିଯାଉଛି ଏଠାରେ କେମିଷ୍ଟ୍ରି, ତାପରେ ଆସିଯାଉଛି ମ୍ୟାଥ୍ ନେଇଥିଲେ ମ୍ୟାଥ୍, ତାପରେ ଆସିଯିବ ବାୟୋଲୋଜି। ତ ଏହିଭଳି ଭାବରେ ଆପଣ ଯାହାକି ଆର୍ଟ୍ସର ହୋଇଥିଲେ ଆର୍ଟ୍ସର ସବୁ ସବଜେକ୍ଟ ଆସିଯିବ। ତାପରେ ଚେକ୍ ମାର୍କ ଉପରେ କ୍ଲିକ୍ କରିଦେବେ। ଚେକ୍ ମାର୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଯିବ। ତ ଦେଖିପାରୁଥିବେ କେଉଁଭଳି ଭାବରେ ମାର୍କଟି ଆସିଯାଇଛି। ତ ଦେଖନ୍ତୁ, ପ୍ରଥମେ ନେମ୍ଟି ଆସିଯାଇଛି। ତାପରେ ଦେଖନ୍ତୁ, MILରେ ଯାହାକି 86। ତାପରେ ଦେଖନ୍ତୁ, ଇଂଲିଶରେ ଏତେ, ତାପରେ ଫିଜିକ୍ସରେ ଏତେ। ତ ଦେଖନ୍ତୁ, ପ୍ରାକ୍ଟିକାଲ ମାର୍କ ଏଠାରେ ଏମିତି ଆପଣଙ୍କ କଲେଜ ଅନୁସାରେ ଦିଆଯିବ, ଯେମିତି ଲେଖିଥିବେ ତାହା କଲେଜ ଅନୁସାରେ ମିଳିବ। ତ ଏହିଭଳି ଭାବରେ ଯାହାକି କୁହାଯାଉଛି। ତ ଏଠାରେ ଦେଖିପାରୁଥିବେ, ଏହିଭଳି ଭାବରେ ଯାହାକି ସିମ୍ପଲ୍ ଏଠାରେ କାଉଣ୍ଟ କରାଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏମିତି କାଉଣ୍ଟ ହୋଇକି ଗୋଟେ ଆସିଯିବ। ତ ଦେଖନ୍ତୁ, ଏଠାରେ ଗ୍ରାଣ୍ଡ ଟୋଟାଲ୍ ଏତେ ଆସିଯାଇଛି 465। ତାପରେ ରେଜଲ୍ଟ 77.5। ତ ଏଠାରେ ଇମ୍ପୋର୍ଟାଣ୍ଟ ମଧ୍ୟ ଦେଖାଇ ଦିଆଯାଇଛି, "These mark are completely based on alternative assessment criteria given by CHSE, only for regular student", ଯାହାକି ଏହା ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। Mark may be slightly changed, 4 to 10 mark more or less, ଯାହାକି 4ରୁ 10 ମାର୍କ ଯାହାକି ବଢ଼ିପାରେ ବା କମିପାରେ କୁହାଯାଉଛି। ତାପରେ practical mark will be change। ତ ଦେଖନ୍ତୁ, ପ୍ରାକ୍ଟିକାଲ ମାର୍କ କେବଳ ଅନୁମାନିକ ଭାବରେ ନିଆଯାଇଛି। ତାପରେ complete your practical record if not done। କଲେଜରେ ଯଦି ପ୍ରାକ୍ଟିକାଲ ଖାତା ଦେଇନାହ, ତାହେଲେ କଲେଜରେ ପ୍ରାକ୍ଟିକାଲ ଖାତା ଦେବାକୁ ପଡ଼ିବ। ଆଉ ତ ଜାଣିଛ, ଯଦି ରିଲେଟିଭ୍ ଅଟ ତ ସେମିତି ବି ହୋଇଯାଏ ଗୋଟେ ଗୋଟେ କଲେଜରେ, ତ ଜାଣିଥିବ। ତ ଏମିତି ହେବ।
ତ ପ୍ରାକ୍ଟିକାଲ କଥା ହାତରେ ରହିଲା। ତ ଏହିଭଳି ଭାବରେ ମାର୍କ ମିଳିବ। ତ ଏହା ପରଫେକ୍ଟ ମାର୍କ ନୁହେଁ, କିନ୍ତୁ ଏହିଭଳି ଭାବରେ CHSEର ମାର୍କ ମିଳିବ ବୋଲିକି ଏହା କାଲକୁଲେଟର ବନାଯାଇଛି। ତ ଏଠାରୁ ପୁଣି ଥରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି NB, ତ ଏଠାରୁ ଜାଣି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଶୀଘ୍ର ଶୀଘ୍ର ଯାଆନ୍ତୁ ଏବଂ ଆପଣଙ୍କର ଏକ୍ଜାକ୍ଟ ମାର୍କ ଦଶମ ଶ୍ରେଣୀରେ ଯାହା ପାଇଥିଲେ ସେସବୁକୁ ଫିଲ୍ଅପ୍ କରିକି ଚେକ୍ କରନ୍ତୁ। ଆଉ ଯେତେବେଳେ ମାର୍କଟି ଆସିବ, ତ ଜାଣିପାରିବେ ଯେ ଏହିଭଳି ଭାବରେ ମାର୍କ ମିଳିବ। କେତେ କମିଲା, କେତେ କମିଲା, ବଢ଼ିଲା, ସେ ସମୟରେ ମୁଁ ଭିଡ଼ିଓ ବନେଇଦେବି। ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।